Everyone, good morning. ଆଜି ସକାଳୁ ସକାଳୁ ମୋର ମୁଣ୍ଡ ବହୁତ ଜୋରସେ ବିନ୍ଧା ଉଠିଲା। ଆଈ ଗୋଟେ ବଢ଼ିଆ ସେ ଅଏଲ୍ ମସାଜ କରିସାରିଲା ପରେ ଏଠି ଗାଧେଇ ପାଧେଇକି ଆଈ ନାତୁଣୀ ଆମେ ଆସିଗଲୁ ଆମ ଶିବ ମନ୍ଦିରକୁ। ଏଠୁ ଦର୍ଶନ କରିସାରିବା ପରେ ଆମକୁ ଯିବାର ଥିଲା ଚଣ୍ଡୀ ମନ୍ଦିରକୁ। ସେଥିପାଇଁ କି ମୁଁ ଏ ସମ୍ବଲପୁରୀ ସୁଟ୍ ପିନ୍ଧିକି ହେଇଗଲି ରେଡି। ମୁଁ କେମିତି ରେଡି ହେଲି, ସେଇଟା ଆପଣମାନଙ୍କୁ ସେୟାର କରିବିନି? ଦେଖନ୍ତୁ, ଏଇଟା ହେଉଛି ରେଡି ହେବା ପୂର୍ବର ଭିଡ଼ିଓ। ମୋ ହାତରେ କେତେ ସାରା ଥର୍ମୋକୋଲ୍ ଅଛି ଆଉ ମୁଁ ଆଜି ଏ ଥର୍ମୋକୋଲ୍ରେ ଗୋଟେ ସନସ୍କ୍ରିନ୍କୁ ଟେଷ୍ଟ କରିବାକୁ ଯାଉଛି। ଏଠି ନେଉଛି ମୁଁ ଗୁଡ୍ ଭାଇବ୍ସର ସିକା ସନସ୍କ୍ରିନ୍ ଆଉ ଆକୁ ମୁଁ ମୋର ଲେଫ୍ଟ ହାତରେ ଲଗେଇ ଦଉଛି। ଆପଣମାନେ ନିଜେ ଦେଖିପାରୁଥିବେ, ଇଏ କେତେ ଜଲ୍ଦି ମୋ ହାତରେ ବ୍ଲେଣ୍ଡ ହେଇଗଲା। ଏପଟେ ରାଇଟ୍ ହ୍ୟାଣ୍ଡରେ ମୁଁ ଗୋଟେ ଅଲଗା ସନସ୍କ୍ରିନ୍ ଲଗାଉଛି, ଯୋଉଟାକି ବହୁତ ଚିପ୍ ଚିପ୍ ଆଉ ବ୍ଲେଣ୍ଡ ହେବାକୁ ଟାଇମ୍ ବି ଲାଗୁଛି। ଏଠି ମୁଁ ମୋର ଦିଟା ହାତକୁ ଥର୍ମୋକୋଲ୍ ବାଉଲରେ ଡିପ୍ କରିଲି। ଦେଖନ୍ତୁ, ଲେଫ୍ଟ ହାତରେ କେତେ କମ୍ ଲାଗିଛି ଆଉ ରାଇଟ୍ ହାତରେ କେତେ ଅଧିକ ଲାଗିଛି। ଯେହେତୁ ସିକା ସନସ୍କ୍ରିନ୍ ଚିପ୍ ଚିପ୍ ନୁହଁ, ସେଥିପାଇଁ ତା ଲେଫ୍ଟ ହ୍ୟାଣ୍ଡରେ ବହୁତ କମ୍ ଥର୍ମୋକୋଲ୍ ଲାଗିଲା। ଇଏ ବହୁତ ଲାଇଟ୍ ୱେଟ୍, ଜମାରୁ ବି ଷ୍ଟିକି ନୁହଁ, କାହିଁକି ନା ଏଥିରେ ଅଛି SPF 50 PA 4+, ଯାହା ଆପଣଙ୍କୁ ହାଇଡ୍ରେଟେଡ୍ ରଖିବା ସହିତ ଗୋଟେ ନ୍ୟାଚୁରାଲ ଗ୍ଲୋ ଦିଏ। ତା ସହିତ ଇଏ non greasy, no fragrance, no white cast। ଇଏ ଆପଣଙ୍କୁ ମିଳିଯିବ ଓନ୍ଲି 200 ରୁପିଜ୍ରେ। ପ୍ରଡକ୍ଟ ତଳେ ଟ୍ୟାଗ୍ କରିଦେଇଛି ଅର୍ ଏଲ୍ସ purplle.comରେ ବି ଆଭେଲେବୁଲ୍ ଅଛି। ତ ରେଡି ହେଇସାରିଲା ପରେ ଆଇର ମୋର ଆସିଯାଇଥିଲୁ ଚଣ୍ଡୀ ମନ୍ଦିରକୁ। ଆଇ ଜମାରୁ ବି ଚାଲି ପାରୁନଥିଲା, ତାକୁ ମୋତେ ଧରି ଧରିକି ପୁରା ଭିତରକୁ ନେବାକୁ ପଡ଼ିଲା। ଆକ୍ଚୁଆଲି ଛୋଟବେଳେ ମୋର ଚୁଟି ଏଇଠି ହିଁ ପଡ଼ିଥିଲା। ତା ପରଠୁ ମୋ ମାଆଙ୍କ ମନ୍ଦିର କେବେ ବି ଆସିନଥିଲି, କିନ୍ତୁ ଯାହା ହଉ, ଆଜି ଆଇ ପାଇଁକି ମୋ ମାଆଙ୍କ ମନ୍ଦିର ଆସିଲି ଆଉ ଆମ ଦର୍ଶନ ବି ବହୁତ ଭଲରେ ହେଲା। ମନ୍ଦିରରୁ ଆସିବା ପରେ ଆଈ ମୋତେ ଦେଲା ଗୋଟେ ବ୍ରେକିଂ ନ୍ୟୁଜ୍। ସେଟା କ'ଣ, ଶୁଣନ୍ତୁ।
ଚଣ୍ଡୀ ମନ୍ଦିରରେ ମୋ ବାହାଘର ହେଇଥିଲା।
ସତ?
ହଁ।
ଆଜି ତୋର ତ ବାହାଘର କଥା ତ ମନେ ପଡିଥିବ।
ପଡ଼ିଗଲା ପା ସେଠି, ସେଇ ସହିତ କହିଦେଲି।
ବାহ, ଆଜି ତୁ ଆଜି କେତେ ଖୁସି?
ବହୁତ ଖୁସି।
ଏଇ ଖୁସିରେ ଟିକେ ମିଠା ହେବା ଦରକାର ନା ନାଇଁ? ସେଇଥିପାଇଁ କି ଆମେ ରାସ୍ତାରେ ଅଟକିକି ଲସି ପିଇଲୁ। ଆଉ ଏଇଟା ତ ଲସି ସିଜନ, ଲସି ନ ପିଇଲେ କେମିତି ହବ? ଏଠି ଦେଖନ୍ତୁ, ମୁଁ ଲସି ପିଇକି ମୋର ନିଶ କରିସାରିଲିଣି। ଲସି ପିଇବା ପରେ ଆମେ ଟିକେ ଖାଦିମ୍ସ ଆସି ଯାଇଥିଲୁ ଆଇର ସ୍ଲିପର ନେବା ପାଇଁକି। ସେଠି ଆଇ ପାଇଁ ବି ମୁଁ କିଛି କଲେକ୍ସନ ଦେଖୁଥିଲି, ମୋ ପାଇଁ ବି କିଛି ଦେଖୁଥିଲି। ଆଇ ପାଦକୁ ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଯେହେତୁ ଏଥିରେ ଟିକେ ହିଲ୍ ଥିଲା, ତ ଆମେ ସେଟାକୁ ଦେଖିଲୁନି। ଆମେ ଡାଇରେକ୍ଟ ସ୍ଲିପର ଦେଖିଲୁ, ଯୋଉଟାକି ତା ପାଦକୁ ନରମ ଲାଗିବ ଆଉ ସେ ଡେଲି ୱେୟାର ବି କରିପାରିବ। ଏଇ ସ୍କାଏ ଆଉ ରେଡ୍ ଭିତରୁ ଆଇକୁ ରେଡ୍ଟା ଭଲ ଲାଗିଲା, ସେ ତା ପାଇଁକି ରେଡ୍ ନେଲା ଆଉ ସ୍କାଏଟା ମୁଁ ଘର ପାଇଁ ନେଇ ଆସିଲି। ତାପରେ ମୋ ପାଇଁକି ମୁଁ ଏଇ ହିଲ୍ସଟା ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା, ଆଇକୁ ବି ବଢ଼ିଆ ଲାଗିଲା ଆଉ ଏଇଟା ସବୁ ଆଉଟଫିଟ୍ରେ ବି ଯାଇପାରିବ, ସେଥିପାଇଁକି ତାକୁ ବି ମୁଁ ନେଇ ଆସିଲି। ଯେହେତୁ ଆଇ ଚାଲିପାରୁନି, ସେଥିପାଇଁ କୁଆଡ଼େ ପ୍ଲାନିଂ ନ କରି ଡିରେକ୍ଟଲି ଘରେ ଆସି ପହଞ୍ଚିଲୁ। ଆଉ ଘରେ ଭାଇ ସହିତ ମୁଁ ବସିକି ଏଇଠି ପଖାଳ ଖାଇଲି। ମୋର ସବୁଠୁ ଫେଭରେଟ୍ ତ ପଖାଳ, ଆଉ ଖରାଦିନେ ପଖାଳ ଖାଇବାର ମଜା ହିଁ କିଛି ଅଲଗା। ତାପରେ 4ଟା ବେଳେ ମାଉସୀ ଆସିଥିଲେ ମୋ ଆଈକୁ ନେବା ପାଇଁକି। ଆଈ ଏବେ ପଳେଇବ, ମୋତେ ବହୁତ ମନ ଦୁଃଖ ଲାଗୁଛି। ମୋ ଆଈକୁ ଆଉ ତାର ଏଇ ମହୁମାଛିକୁ ବହୁତ ମିସ୍ କରିବି। ସୋ ଗାଇସ୍, ଏମିତି କଟିଲା ମୋର ଆଜିର day. Thank you for watching, bye.